Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଏ। ଆଉ ଆଜିର ପ୍ରସଙ୍ଗ, "Why are people not saved?" କାହିଁକି ଲୋକମାନେ ଉଦ୍ଧାର ପାଉନାହାନ୍ତି? ଆଉ ଏହାର ଉତ୍ତର ଏଇଆ ଯେ ସେମାନେ ମାଗୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି। ତ ଆପଣମାନେ ଭାବୁଥିବେ ଯେ ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ କ'ଣ ପରମେଶ୍ୱରଙ୍କ ନିକଟରେ ମାଗିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ? ତାର ଉତ୍ତର ହେଉଛି ହଁ। କେବଳ ବିଶ୍ୱାସ ନାହିଁ, ବିଶ୍ୱାସର ସହିତ ଆମକୁ ଗୋଟିଏ ବିଷୟ ମାଗିବାର ଅଛି, ତାପରେ ଆମକୁ ସେଇଟା ମିଳିବ। ଆମେ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 22ରେ ପଢ଼ୁଛେ ପ୍ରିୟମାନେ, ଯେ ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ସେହି ସବୁ ପାଇବ। ସେଥିରେ ଉଦ୍ଧାର ମଧ୍ୟ ଅଛି। ଆପଣ ଯଦି ବିଶ୍ୱାସ କରୁଛନ୍ତି ଯେ ଈଶ୍ୱର ଗୋଟିଏ ବିଷୟ ଆପଣଙ୍କୁ ଦେଇପାରିବେ, ଗୋଟିଏ ବିଷୟ ଆପଣଙ୍କ ପାଇଁ କରିପାରିବେ, ତ ଆପଣ ନିଶ୍ଚିତ ଭାବରେ ମାଗିବେ, ପ୍ରାର୍ଥନା କରିବେ। ସେହି ପ୍ରକାରେ ଆପଣ ଯଦି ବିଶ୍ୱାସ କରୁଅଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଉଦ୍ଧାର କରିପାରିବେ, ସେହି ଆପଣଙ୍କ ପାଇଁ ଜୀବନ ଦେଇଅଛନ୍ତି, ରକ୍ତ ଝରେଇ ଅଛନ୍ତି, ସେ ହିଁ ଏକମାତ୍ର ଈଶ୍ୱର ଅଟନ୍ତି, ଆପଣ ଯଦି ବିଶ୍ୱାସ କରନ୍ତି, ତାହେଲେ ଆପଣ ନିଶ୍ଚୟ ମାଗିବେ ଯେ ପ୍ରଭୁ, ମୋତେ ତୁମେ ଉଦ୍ଧାର କର, ମୋତେ ପରିତ୍ରାଣ କର। ଆଉ ଯଦି ଜଣେ ନ ମାଗିବ, କେବଳ ବିଶ୍ୱାସ କରିବ, ଏଇଟା ଏହିପରି ହେବ ଯେ ଏ ମେଡ଼ିସିନ ଖାଇଲେ ମୁଁ ସୁସ୍ଥ ହେବି, ହେଲେ ସେ ମେଡ଼ିସିନ ଖାଇବ ନାହିଁ। ଆପଣ ଯଦି ବିଶ୍ୱାସ କରୁଅଛନ୍ତି, ତ ଆପଣ ମାଗିବେ। ଯାକୁବରେ ଲେଖା ହୁଏ, ଯାକୁବ ତାର 4 ଅଧ୍ୟାୟ 2ରେ 2 ପଦରେ ଆମେ ପଢ଼ୁଛେ, ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ, ତୁମେମାନେ ବଧ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ, ତୁମେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମେମାନେ ପାଇନଥାଅ, କାରଣ ତୁମେମାନେ ମାଗିନଥାଅ। ଆମେ କାମନା କରିଥାଉ, ଆମେ ବିଶ୍ୱାସ କରିଥାଉ, ହେଲେ ଆମେ ପାଇନଥାଉ, କାରଣ ଆମେ ମାଗିନଥାଉ। ସେଇ ପ୍ରକାର ପ୍ରିୟମାନେ, ଆମେ ଯଦି ଉଦ୍ଧାର ନ ମାଗିବା, ଆମେ ପାଇବା ନାହିଁ। ଆମକୁ ବିଶ୍ୱାସ କରିବାର ଅଛି, ପୁଣି ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଆମକୁ ଉଦ୍ଧାର ମାଗିବାର ଅଛି। ବାଇବଲରେ ଅନେକ ଜାଗାରେ ଉଦ୍ଧାର ବିଷୟରେ ଏଇଟା ଲେଖା ଅଛି। କ'ଣ ଲେଖା ଅଛି? ରୋମୀୟ ତାର 10 ଅଧ୍ୟାୟ 13ରେ ଲେଖା ହୁଏ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଏଠି କ'ଣ ଲେଖା ହୁଏ? ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ତ ବିଶ୍ୱାସ ସହିତ ଆମକୁ ପ୍ରାର୍ଥନା କରିବାର ଅଛି। ବିଶ୍ୱାସ ବିଶ୍ୱାସ ନୁହେଁ ଯଦି ଆମେ ପ୍ରାର୍ଥନା ନ କରିବା, ପ୍ରାର୍ଥନା ପ୍ରାର୍ଥନା ନୁହେଁ ଆମେ ଯଦି ବିଶ୍ୱାସ ନ କରିବା। ବିଶ୍ୱାସ ଓ ପ୍ରାର୍ଥନା କେବେ ବି ଅଲଗା ହେଇପାରିବେ ନାହିଁ। ଆପଣଙ୍କ ପାଖରେ ଯଦି କୌଣସି ବିଷୟ ନାହିଁ, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣ ତାହା ମାଗି ନାହାନ୍ତି। ସେହି ପ୍ରକାର ଉଦ୍ଧାର ମଧ୍ୟ ଅଛି। ଅର୍ଥାତ୍ ଆପଣ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସର ସହିତ ପରିତ୍ରାଣ ମାଗିବେ, ସେ ଦେବେ। ଆମେ ଗୋଟେ ବିଷୟ ଜାଣିବାର ଅଛି ଯେ ଜଣେ ବ୍ୟକ୍ତିକୁ ଜାଣିବାର ଓ ସ୍ୱୀକାର କରିବାର ଅଛି ଯେ ପରିତ୍ରାଣ ନିମନ୍ତେ ତାକୁ ସ୍ୱୟଂ ଈଶ୍ୱରଙ୍କ ନିକଟରେ ନିର୍ଭର ହେବାକୁ ହେବ। ସେଇଟା ହେଉଛି ବିଶ୍ୱାସର ସହିତ ପ୍ରାର୍ଥନାରେ ମାଗିବା, ଯେ ଆପଣ ନିଜେ କିଛି କରିପାରିବେ ନାହିଁ, ଆପଣଙ୍କ ଦ୍ୱାରା କୌଣସି ବିଷୟ ସମ୍ଭବ ନୁହେଁ, ଆଉ ଆପଣ ଈଶ୍ୱରଙ୍କ ଉପରେ ନିର୍ଭର ରହୁଅଛନ୍ତି। ସେହି ପ୍ରକାର ପରିତ୍ରାଣ ମଧ୍ୟ ଆପଣଙ୍କୁ ମାଗିବାକୁ ପଡ଼ିବ, ତାଙ୍କ ଉପରେ ଆପଣଙ୍କୁ ନିର୍ଭର ହେବାକୁ ହେବ। ଏଇଟା କିପରି ସମ୍ଭବ? ମାର୍କ ଲିଖିତ ସୁସମାଚାର ତାର 11ର 24ରେ ଆମେ ପଢ଼ିବା। ମାର୍କ ଲିଖିତ ସୁସମାଚାର ତାର 11ର 24ରେ ଆମେ ତାହା ପଢ଼ିବା। ଏପରି ଲେଖାଯାଏ, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ମାନେ ଆପଣଙ୍କର ବିଶ୍ୱାସ ଏପରି ହେବାର ଅଛି ଯେ ମୁଁ ଯାହା ମାଗିଅଛି, ଯାହା ସବୁ ମାଗିଅଛି, ସେ ସବୁ ପାଇଅଛି, ଏହା ବିଶ୍ୱାସ କରିବାର ଅଛି।
ଆପଣ ଯଦି ପରିତ୍ରାଣ ମଧ୍ୟ ମାଗିଛନ୍ତି, ଆପଣଙ୍କୁ ବିଶ୍ୱାସ କରିବାର ଅଛି ଯେ ଆପଣଙ୍କୁ ଉଦ୍ଧାର ମିଳିସାରିଅଛି। ଆପଣଙ୍କୁ ପୁଣି ଡାଉଟ୍ କରିବାର ନାହିଁ, କାରଣ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହରେ ଜଣେ ପରିତ୍ରାଣ ପାଇଥାଏ। ଆଶା କରେ ଆପଣମାନେ ବୁଝିପାରିଥିବେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ଆସନ୍ତା ଭିଡ଼ିଓମାନଙ୍କୁ ଆପଣମାନେ ମିସ୍ କରିବେ ନାହିଁ। ଆଉ ଯଦି ଭଲ ଲାଗେ ଭିଡ଼ିଓ, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ବିଶ୍ୱାସ, ପରିତ୍ରାଣ, ପ୍ରାର୍ଥନା ବିଷୟରେ ଲୋକେ ଜାଣିପାରିବେ। ବିଶେଷ କରି ପରିତ୍ରାଣ କ'ଣ, କେମିତି ମିଳେ, ସେସବୁ ବିଷୟ ସେମାନେ ଜାଣିପାରିବେ। ଆମ ସମସ୍ତଙ୍କୁ ଈଶ୍ୱର ପ୍ରେମ କରନ୍ତି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।